ବରଗଡ଼ରେ ରାଜସ୍ବ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ବରଗଡ଼ ନିକଟସ୍ଥ ପାଣିଛଦରରୁ ଏକ ବାଇକ୍ ଶୋଭାଯାତ୍ରା କରି ତାଙ୍କୁ ସ୍ୱାଗତ କରାଯାଇଥିଲା। ଏହାପରେ ବିଜେପି ପକ୍ଷରୁ ଆୟୋଜିତ ନାଗରିକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ସାମିଲ ହୋଇ ବିଭିନ୍ନ ସାମାଜିକ ସଂଗଠନକୁ ସମ୍ବୋଧିତ କରିଥିଲେ ସୁରେଶ ପୂଜାରୀ। ଜାତିଗତ ପ୍ରମାଣପତ୍ର, ରେସିଡେନ୍ସିଆଲ ସାର୍ଟିଫିକେଟ୍, ଆୟ ସାର୍ଟିଫିକେଟ୍ ସମୟସୀମା ଭିତରେ ତହସିଲଦାର ପ୍ରଦାନ କରିବା ପାଇଁ ବାଧ୍ୟ। ଏହା ନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହା ସହିତ ଦଲାଲି ରାଜ ବନ୍ଦ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ଏବେ ବରଗଡ଼ 2 ଗୁଣା ନୁହେଁ, 7 ଗୁଣା ବିକାଶ ହେବ ବୋଲି ମନ୍ତ୍ରୀ କହିଛନ୍ତି।
ମୁଁ ତ ଆସିଥିଲି ଯେ ମୋର କାର୍ଯ୍ୟକାଳ ସମାପ୍ତ ହେଲା ପରେ ଥରେ ବରଗଡ଼ବାସୀଙ୍କୁ ଧନ୍ୟବାଦ ଦେବା ପାଇଁ, ଯେ ତାଙ୍କର ସେବା କରିବା ପାଇଁ ସେମାନେ ମୋତେ ସୁଯୋଗ ଦେଲେ। କିନ୍ତୁ ମୁଁ ଭାବିନଥିଲି ଯେ ସେମାନେ ପ୍ରତିବଦଳରେ ମୋତେ ଏତେ ସମ୍ବର୍ଦ୍ଧନା ଦେବେ ଏବଂ ଏତେ ସ୍ନେହ ଶ୍ରଦ୍ଧା ଦେବେ। ନିଆରା ଅନୁଭବ। ଇଏ ଜିଲ୍ଲାର ମୁଁ ଋଣୀ। ଭାରତବର୍ଷର ଶ୍ରେଷ୍ଠ ପଞ୍ଚାୟତକୁ ଇଏ ଜିଲ୍ଲାବାସୀ ମୋତେ ପଠାଇଥିଲେ। ଏ ଜିଲ୍ଲା ସମସ୍ୟା ବହୁଳ ଜିଲ୍ଲାକୁ ସମସ୍ୟା ମୁକ୍ତ ଜିଲ୍ଲା କରିବାରେ ଆମେ ସମସ୍ତେ ବିଧାୟକ ସଂସଦ ମିଶିକିରି ଲୋକଙ୍କ ସେବାରେ ନିଜକୁ ସମର୍ପିତ କରିବୁ।
Geeta Autonomous College. Come and be a part of new learning.